ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଏଇଠି ଏମିତି ନମସ୍କାର।
ମୁଁ ଗୋଟେ ଓଡ଼ିଆ ଘରର ପିଲା, ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ବାଳ ନା।
ଭାଇ, ଆଜି ଟିକେ ମାଇଣ୍ଡ ଫ୍ରେଶ ଭିଡ଼ିଓ ଲଗେଇଲୁ, ମୁଣ୍ଡଟା କାହିଁକି ବିନ୍ଧୁଛି। ହଉ ଭାଇ, ମୁଁ ଗୋଟେ ଭଲ ଭିଡ଼ିଓଟେ ଲଗାଉଛି। କ'ଣ ଭାଇ, ମାଇଣ୍ଡ ଫ୍ରେଶ ଭିଡ଼ିଓ ଲଗେଇବା ପାଇଁ ମୁଁ କହିଲି, ତୁ ଏଇ କ'ଣ ଭିଡ଼ିଓ ଲଗାଉଛୁ? ଆରେ ଭାଇ, ତମେ ଚିହ୍ନି ପାରୁନ? ଏଇ ପରା ଭାଉଜ। ତୋ ପଛ ସତରେ କୁଣ୍ଡେଇ ହେଲାଣି। ଆଉ ମୋର ଭାଇ ନାହିଁ, ଭାଉଜ ଆସିବ କୋଉଠୁ? ଭାଇ, ତମେ ରାଗିଲ ଆଉ। ଏଇ ତମ ଭାଉଜ ନୁହେଁ, ଏଇ ହଉଛି ଆମ ସମସ୍ତିଙ୍କର ଭାଉଜ, ଆମ ସାହୁ ଭାଉଜ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ହେଲେ ଭାଉଜଙ୍କୁ ତ ଡାବର ରେଡ୍ ପସନ୍ଦ।
ଆଚ୍ଛା, ଗୋଟେ ଲାଇଫ ବୟ ଦିଅ।
ହେଲେ ଭାଉଜଙ୍କୁ ତ ଲକ୍ସ ସାବୁନ ପସନ୍ଦ।
ହଉ, ଗୋଟେ କଫି ଚକୋଲେଟ୍ ଦେଲ।
ହେଲେ ଭାଉଜଙ୍କର ତ ଷ୍ଟ୍ରବେରୀ ଫ୍ଲେଭର।
ଆଜିକାଲିକା ଟୋକା ଝିଅମାନଙ୍କୁ ଭଲ ପାଉନାହାନ୍ତି, ଭାଉଜମାନଙ୍କୁ ଭଲ ପାଉଛନ୍ତି। ମୁଁ ଜାଣିପାରୁନଥିଲି ଝିଅମାନଙ୍କୁ ଛାଡ଼ି ଭାଉଜକୁ କାହିଁକି ଦେଖନ୍ତି, ମୁଁ ଆଜି ଜାଣିବାକୁ ପାଇଲି। ଭାଉଜକୁ ଚିହ୍ନି ପାରିଲ? ସାହୁ ଭାଉଜ ଚିହ୍ନି ପାରୁନ ତ? ଚାଲ ଫ୍ଲାସ୍ ବ୍ୟାକକୁ ଟିକେ ଯିବା।
ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଓ ବାବୁ, ଓ ଓ, ସିଆଡ଼େ କଣ ନେଇଯିବା?
ରାଜୁ ଦାସ କମେଡି, ଆରେ ଆମ ସାହୁ ଭେରାଇଟି ଷ୍ଟୋର। ଭାଉଜ ଆମର ସେଥିରେ କାମ କରୁଥିଲେ, କିନ୍ତୁ ମଝିରେ ଝଗଡ଼ା ହେଇ ସାହୁ ଭାଇନା ଅଲଗା ଆଉ ସାହୁ ଭାଉଜ ଅଲଗା।
ଚ୍ୟାନେଲ ଓଡ଼ିଶା ଟେଲିଭିଜନର ଷ୍ଟ୍ରାଇକ୍, ଲାଷ୍ଟ ଷ୍ଟ୍ରାଇକ୍ ତାଙ୍କର ଥିଲା, ଯେଉଁଟାକି ସେ ପୁଷ୍କରାର କିଛି କ୍ଲିପ୍ ଉଠେଇକି ପକେଇଥିଲେ, ଯେଉଁଟା ତାଙ୍କୁ ଷ୍ଟ୍ରାଇକ୍ ମିଳିଛି। ମୁଁ 5-6 ମାସ ତଳୁ ଷ୍ଟ୍ରାଇକ୍ ଦେଇଥିଲି।
ରାଜୁ ଦାସ ଆମର କମେଡି କଲେ, ହେଲେ ଭାଉଜଙ୍କୁ ଆମର କମେଡି ପସନ୍ଦ ଆସିଲାନି। ଭାଉଜ ଚାହୁଁଥିଲେ କିଛି ଦେଖେଇକି ଭିଡ଼ିଓ ବନାବାର ଥିଲା। ଆରେ ଭାଇ, ଟ୍ୟାଲେଣ୍ଟ କଥା କହୁଛି, ଟ୍ୟାଲେଣ୍ଟ। ଅନ୍ୟ ଆଡ଼ୁ ତ ଭାବୁଛ କି? ଟ୍ୟାଲେଣ୍ଟ ଦେଖେଇକି ଭିଡ଼ିଓ ବନାବାର ଥିଲା, ସେଇ ଏବେ ଏଭଳି ଭିଡ଼ିଓ ବନାଉଛନ୍ତି।
यमता गोडो गोडो चमता पांडु।
ଭାଉଜ ଆମର ଷ୍ଟେଜ୍ ଶୋ କରୁଛନ୍ତି। କମେଡ଼ିରୁ ବାହାରି ସାରିଲା ପରେ ଏବେ ତାଙ୍କର ସବୁ ଷ୍ଟେଜ୍ ଶୋ ଚାଲିଛି, କିନ୍ତୁ ତା ସହିତ ଇନଷ୍ଟାଗ୍ରାମରେ ରିଲ୍ସ ବି ଚାଲିଛି। ଏମିତି ସେମିତି ରିଲ୍ସ ନୁହଁ, ପୁରା ହଟ୍ ସେକ୍ସି ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ। ଏତରିକା ତା ନାଁ ପାଟିରେ ଧରିଲେ ନା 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 ନା, ହଟ୍ ସେକ୍ସି ଆଇଟମ୍ ଗର୍ଲ ଆମ ଭାଉଜ, ତାଙ୍କ ନାଁ ହେଉଛି ଆମ ଭାଉଜ।
ଆସେ ନା, ଆସେ ନା ପାଖକୁ ଆସେ ନା, ମୁଁ ଯେ ଗୋଟେ ଜଳିଲା ନିଆଁ, ଚାହିଁଲେ ଛାତିରେ ଚିଆଁ ଲାଗିଯିବ, ଚାହିଁଲେ ଛାତିରେ ଚିଆଁ ଲାଗିଯିବ।
वाह, क्या सीन है! वाह, क्या सीन है!
ଭାଉଜଙ୍କୁ ଆମର ଛୋଟକାଟିଆ ଭିଡ଼ିଓ ପସନ୍ଦ ନାହିଁ, ପୁରା ଖୋଲା ଖୋଲି ଉପରେ ଭିଡ଼ିଓ ବନେଇବା ପସନ୍ଦ, ମାନେ ମନ ଖୋଲା ଖୋଲି କରି କଥା କହିବା। ସେଥିପାଇଁ ତ ସବୁ ଭିଡ଼ିଓରେ ଖାଲି ଦେଖେଇ ଦଉଛନ୍ତି ହୃଦୟକୁ। ଭାଉଜ ନିଶା ମହାରଣାକୁ, ରାନୀ ପ୍ରିୟଦର୍ଶିନୀକୁ ଆଉ ତା ସହିତ ଛାୟା ତଳେ ବାଇଆ ବସା ଭାଉଜକୁ ବି ପପିଗଲା।
ଭାଉଜ ଏମିତି ସେମିତି ଦେଖାଉନାହାନ୍ତି, ପୁରା ଖୋଲି ଖାଲିକି ଷ୍ଟେଜ ଉପରେ ଦେଖାଉଛନ୍ତି ହୃଦୟକୁ।
बड़ा हरामी हो बेटा।
ସାହୁ ଭାଉଜ ଆଉ ସାହୁ ଭାଇନା ଭିତରେ ମଝିରେ କିଛି ଝଗଡ଼ା ଚାଲିଥିଲା ତାଙ୍କ ଚ୍ୟାନେଲକୁ ନେଇକି। ଭାଉଜଙ୍କ ଚ୍ୟାନେଲକୁ ଭାଇ ଆମର ଷ୍ଟ୍ରାଇକ୍ ଦେଇଥିଲେ, କାହିଁକି ନା 8 ମିନିଟ୍ର ଗୋଟେ କମେଡ଼ି ଭିଡ଼ିଓ ତାଙ୍କର ପକାଇଥିଲେ। କମେଡ଼ି ଭିଡ଼ିଓ ହଉ, ଯେଉଁ ଭିଡ଼ିଓ ହଉ, ଯିଏ ବନଉଛି ତାର ମେହନତ ରହୁଛି ସେଥିରେ। ତମେ ସେଥିରେ କାମ କରୁଛ, ତମେ କାହିଁକି ତମ ଚ୍ୟାନେଲରେ ପକାଇବା ଦରକାର କୁହ? ପକେଇଥିଲେ, ସେଇଥିପାଇଁ ଷ୍ଟ୍ରାଇକ୍ ମାରିଥିଲେ।
ଆମର ଯେଉଁଟା ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ, ସେ ତାକୁ ପକେଇଛନ୍ତି। ବାକି ସେ ଯେଉଁ କହୁଛନ୍ତି ସର୍ଟ ଭିଡ଼ିଓ ପକେଇଛି ବୋଲି, ସର୍ଟ ଭିଡ଼ିଓ ନୁହେଁ, ସେ ପକେଇଛନ୍ତି ଦୁଇଟି ଭିଡ଼ିଓ ପକେଇଥିଲେ, ଗୋଟେ 4 ମିନିଟ୍ର, ଗୋଟେ 8 ମିନିଟ୍ର। ପୁଣି ଆମ ଅରିଜିନାଲ୍ କମେଡ଼ିକି ହିଁ କାଟିକି ପକେଇଥିଲେ, ଯେଉଁଟାକି ବିନା ପରମିସନରେ ପକେଇଥିଲେ। ମୁଁ ତାକୁ ଷ୍ଟ୍ରାଇକ୍ ଦେଇଥିଲି, because ଆମ ଭିଡ଼ିଓ ଯେଉଁଦିନ ରିଲିଜ୍ ହେଇଥିଲା, ତା ପର ଦିନେ 2 ଦିନ ଭିତରେ ସେ ପକେଇଥିଲେ ଗୋଟେ 8 ମିନିଟ୍ର କ୍ଲିପ୍, ଯେଉଁଟାକି ଗୋଟେ ନିହାତି ଖରାପ ଜିନିଷ, ଗୋଟେ ପ୍ରଫେସନାଲ୍ କଥା ଇଏ ନୁହେଁ। ଏଇଟା ପୁଣି 6 ମାସ ତଳର କଥା। ମୁଁ ସମସ୍ତଙ୍କୁ କହି ରଖିବି ଯେ ଏଇଟା ଏବେର କଥା ନୁହେଁ, ଇଏ 5-6 ମାସ ତଳର କଥା। ଇଏ ଦୁଇଟା ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ଉଡ଼େ ନାହିଁ, ତିନୋଟି ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ଉଡ଼େ। ଲାଷ୍ଟ ଷ୍ଟ୍ରାଇକ୍ ତାଙ୍କୁ ଯେଉଁ ଦିଆଯାଇଛି, ସେ ମୋତେ ସ୍କ୍ରିନସଟ୍ ପଠାଇଥିଲେ, ସେଇଟା ପୁଷ୍କରା ଫିଲ୍ମର। ସେ ହଲ୍କୁ ବି ଯାଇଥିଲେ କି କ'ଣ, ମୁଁ ସେ ଭିଡ଼ିଓ ବି ଦେଖିନାହିଁ। ମୋତେ ଲାଗୁଛି ପୁଷ୍କରାର ଗୋଟେ ଷ୍ଟ୍ରାଇକ୍ ତାଙ୍କୁ ମିଳିଛି, ଯେଉଁଟାକି ଓଡ଼ିଶା ଟେଲିଭିଜନ ତରଫରୁ ତାଙ୍କୁ ଷ୍ଟ୍ରାଇକ୍ ଦିଆଯାଇଛି। ଏଇଟା ଏଇ ରିସେଣ୍ଟ, ଯାହାଫଳରେ କି ତାଙ୍କ ଚ୍ୟାନେଲ୍ ଉଡ଼ିଛି, ଚ୍ୟାନେଲ୍ ମୋ ପାଇଁ ଉଡ଼ି ନାହିଁ।
ଥାର୍ଡ ଷ୍ଟ୍ରାଇକ୍ ଆସିଥିଲା ପୁଷ୍କରା ଫିଲ୍ମରୁ, ଓଡ଼ିଶା ଟେଲିଭିଜନର ପୁଷ୍କରା ଫିଲ୍ମରୁ ଷ୍ଟ୍ରାଇକ୍ ଆସିଥିଲା। ତାପରେ ପରେ ଚ୍ୟାନେଲ ଉଡ଼ିଗଲା। କିନ୍ତୁ ଭାଉଜଙ୍କ କହିବା କାରଣ ଏଇଆ କି ଚ୍ୟାନେଲ ସେଥିପାଇଁ ଉଡ଼ିନି, ଚ୍ୟାନେଲ ଉଡ଼ିଛି ରାଜୁ ଦାସ ପାଇଁ, ଚ୍ୟାନେଲ ରାଜୁ ଦାସ ହିଁ ଉଡ଼େଇଛି। ସେଇ ଭିତରେ ଝଗଡ଼ା ଚାଲିଥିଲା ଆଉ ଦି ଜଣଙ୍କ ଦି ବାଟରେ ଅଲଗା ହେଇଗଲେ। ରାଜୁ ଦାସ କମେଡ଼ି କଲେ ଆଉ ଭାଉଜ ଆମର ଷ୍ଟେଜ ଉପରେ ଖାଲି ଦେଖେଇଲେ। ଆଉ ଭାଉଜ ଆମର ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା ଆଉ ଛାୟା ତଳର ବାୟା ବସା ଭାଉଜକୁ ଫୁଲ୍ ଟପିକ୍ ଆଗକୁ ଗଲେ ହେରି, ପୁରା ଖୁଲମ ଖୁଲା ଦେଖେଇଦେଲେ। ନିଶା ମହାରଣା ସମସ୍ତେ କହୁଥିଲେ, ରାନୀ ପଣ୍ଡା କହୁଥିଲେ ତୁ କାନ କାମୁଡ଼ିଦେଲେ ବୋଲି, କିନ୍ତୁ ଏଇ ପୁରା ଓପନ। କିଛି ପଇସା କମେଇବା ପାଇଁ ଆଉ କିଛି ଫେମ୍ କମେଇବା ପାଇଁ ଆଜିକା ଟାଇମ୍ରେ ଝିଅ ହଉ ପୁଅ ହଉ, ଆଜିକା ଟାଇମ୍ରେ ପୁଅ ତ ବହୁତ କମ୍, କାହିଁକିନା ପୁଅ ତ ଏବେ ସବୁ କିଛି ବୁଝିଗଲେଣି, କିନ୍ତୁ ଝିଅମାନେ ଏବେ ଅବୁଝା ହେଇଗଲେଣି। ସବୁ କିଛି ତାଙ୍କ ମର୍ଜିରେ ଚାଲୁଛି, ପ୍ୟାଣ୍ଟ ସାର୍ଟ ହଉ, ଭଲ ମନ୍ଦ ହଉ, କିଛି ବି ହଉ। ଏବେ ଯେଉଁ ଭଳିଆ ଜିନିଷ ଦେଖିକି ସେ ବୁଲୁଛନ୍ତି ଭାଇ, ତମେ ବି ଦେଖିଲେ ତମେ ମୁଣ୍ଡିଆ ମାରିବ ତାଙ୍କୁ। ଇନଷ୍ଟାରେ ହଉ, କୋଉଥିରେ ବି ହଉ, ଯେଉଁଥିରେ ଭିଡ଼ିଓ ଟିକେ ବାହାର କରିବ ଝିଅମାନଙ୍କର, ସବୁଥିରେ ଦେଖି ଅଧା। ମୁଁ ତ କହୁଛି ଟୋଟାଲ ପୁରା ଦେଖେଇ ଦିଅ। ଯେଉଁଥିରେ 1 ମିଲିୟନ ଫଲୋଅର୍ସ ଆସୁଛି କି 1 ମିଲିୟନ ଭ୍ୟୁଅର୍ସ ଆସୁଛି, ସେଥିରେ 2 ମିଲିୟନ, 3 ମିଲିୟନ ଆସିବ। ଦେଖନ୍ତୁ, ମାଗଣାରେ ଦେଖିବ, ପଇସା ଦେଇ ଥୋଡ଼ି ଦେଉଛନ୍ତି।
ये बड़ी अच्छी बात कही आप।
ଏଇଭଳି ମାଇକିନା ମାନଙ୍କୁ ଏତେ ବଡ଼ ବାଉଁଶ ଦରକାର, ତା ସହିତ 1 ଲିଟର ତେଲ ଆଉ ବଢ଼ିଆ ବଢ଼ିଆ ପାଚିଲା ପାଚିଲା ଲଙ୍କା ଦରକାର। ଆଉ ତାପରେ କ'ଣ କ'ଣ ହବ ଆପଣମାନେ ତ ଜାଣିଥିବେ, ମୁଁ ଏକ୍ସଟ୍ରାଟା କ'ଣ କହିବି।